ଏବେ କ'ଣ ଆଜ୍ଞା? ଏବେ ଫୁଲ କେ ବଦଲେ ପ୍ୟାର। ଆଁ? ଆଉ ତାହେଲେ ନଫରତ? ଆଉ ତାହେଲେ କ'ଣ ଆଜ୍ଞା? ହଁ, କ'ଣ କହିଲୁ ରେ ନାରାୟଣ? ତାହେଲେ କୋଉ ଫୁଲ ଦୋକାନରେ ରେ? ନା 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 ନା, ନିର୍ବାଚନ ମଇଦାନରେ। ଇଏ ବୋଉ, ଆଲୋ କୋଉଠି ବା? ଦେଖେଇଲେ, ଦେଖେଇଲେ, ଦେଖେଇଲେ।
ସ୍ୱାଗତମ୍, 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 ସ୍ୱାଗତମ୍।
ଏ ହୟ ଭାଇ, ଆଲୋ ଇଏ କିଏ ବା? ୟାଙ୍କ ବେକରେ ତ ପୁରା ଗେଣ୍ଡୁ ବଗିଚା। ଆଉ ଦେଖୁନା, ସହଜେ ତ ତାଙ୍କ ବେକରେ ଗଦାଏ ମାଳ ଝୁଲୁଛି, ତା ଦେହରେ ପୁଣି ଇଏ ମା ଭଉଣୀ ମଉସା ମାଉସୀ ମାନେ ଆମର ଗଳଉଛନ୍ତି ଯେ ଗଳଉଛନ୍ତି। ହେ ପ୍ରଭୁ, ଆଲୋ ସେତିକି ଥାଉ।
ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍, ତୁମକୁ ବରଣ କରୁ ଆସ ହେ ପ୍ରିୟତମ, ସ୍ୱାଗତମ୍।
ଆଲୋ ଇଏ ଫୁଲର ଭାର ସମ୍ଭାଳି ପାରିବେ ଟି? ମଲା, କି କଥା କହୁଛ ତମେ? ସେ ପଞ୍ଚାୟତର ଭାର ସମ୍ଭାଳିବାକୁ ମଇଦାନକୁ ଓହ୍ଲାଇଛନ୍ତି, ତମେ ତାଙ୍କୁ ଇଏ ମାମୁଲି ଫୁଲର ଭାର ଡର ଦେଖାଉଛ? ହଁ ରେ ନାରାୟଣ ଭାଇ ଆମର ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ। ଯାହା କୁହନ୍ତୁ ଆଜ୍ଞା, ଭାଇଙ୍କର କିନ୍ତୁ ମାର୍କେଟ ଅଛି। ସତରେ ଇଏ ଦୃଶ୍ୟ ଦେଖିକି ଆମ ଛାତି ଗର୍ବରେ କୁଣ୍ଡେ ମୁଟ ହେଇଗଲା। ଇଏ ଭାଇ ଆମର ନିହାତି ଜଣେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ବିଜ୍ଞ, ପର ଉପକାରୀ, ପରହିତକାରୀ, ପରମଙ୍ଗଳକାରୀ ଇତ୍ୟାଦି ଇତ୍ୟାଦି ହେଇଥିବେ ନିହାତି। ଆଉ ଏଇଭଳିଆ ନେତା ଆଉ ଏଇଭଳିଆ ଜନତା ରହିଲେ ଆମ ଗଣତନ୍ତ୍ର ପୁରା ଚିକ୍ ଚିକ୍ ମାରିବ। ଆଲୋ ଆଲୋ, ହଇରେ ନାରଣ, ଦେଖିଲୁ ଦେଖିଲୁ, ଭାଇ ଆମର କ'ଣ ଗୋଟେ ସାଇଡ୍ କୁଣ୍ଡେଇକି ରାମ୍ପି ହେଲା ଭଳିଆ ଲାଗିଲେଣି। ଆଲୋ ମଶା ଡାଁସ ଖାଇଲେ କି? ନାଇଁ ନାଇଁ ଆଜ୍ଞା, ଭାଇ ଆମର ପକେଟିରୁ କାଢୁଛନ୍ତି ବା ଗୋଟେ କ'ଣ। ଏ ଭାଇ, ହ୍ୟାଲୋ, ଇଏ ତ ବିଡାଏ ଟଙ୍କା। ହେଇ ଦେଖୁନାହାନ୍ତି, ଭାଇ ଆମର ତା ଦେହରୁ ଶ୍ରଦ୍ଧାରେ କିଛି ଇଆଡ଼କୁ ବଢ଼େଇ ଦେଲେଣି, ଆମ ଆଡ଼କୁ ନୁହଁ ମ, ଫୁଲ ଗଳେଇଥିବା ଲୋକଙ୍କ ଆଡ଼କୁ। ଆଉ ତାହେଲେ ଆମେ କ'ଣ ମିଛଟାରେ କହିଥିଲୁ ଫୁଲ କେ ବଦଲେ ଟଣଙ୍ଗ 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 ଟଣଙ୍ଗ? ସତରେ ନାରାୟଣ ଭାଇ ଆମର ଫସିଗଲେ, ମାନେ ଭାଇରାଲ ହେଇଗଲେ। ଆଲୋ କିଏ ସେ ବେଇମାନି କିଏ ଜାଣି, ଯାହାଙ୍କଠୁ ଖାଇଲ ତାରି ଭିଡ଼ିଓ ଭାଇରାଲ କରିଦେଲ। ନାଇଁ ନାଇଁ ଆଜ୍ଞା, ଆପଣମାନେ ଏଥିରେ ଆଉ କାହାକୁ ଦୋଷ ଦିଅନ୍ତୁ ନାହିଁ, କାହିଁକି ନା ଆମ ପାଖରେ ଯେତିକି ଯାହା ଖବର ଅଛି, ଲକ୍ଷ୍ମୀ ଭାଇ ଆମର ଇଏ ଭିଡ଼ିଓକୁ ନିଜ ହ୍ୱାଟ୍ସଆପ୍ରେ ରଖିଦେଇଥିଲେ ଟିକେ ନିଜ ଷ୍ଟାଟସ୍ ବଢ଼େଇବା ପାଇଁ, ଆଉ ହେଲେ ନିଜେ ଶେଷକୁ ଭାଇରାଲ ହେଇଗଲେ। ଆଉ ଅବଶ୍ୟ ଲକ୍ଷ୍ମୀ ବିଡ଼ା ସହ ଆମ ଲକ୍ଷ୍ମୀ ଭାଇଙ୍କର ପୁରୁଣା ଭାବ ଅଛି ଯେ, ଆଉ ସ୍ତ୍ରୀ ସରପଞ୍ଚ ଥିଲାବେଳେ ଭାଇ ପା ଆମର ପାୱାର ଦେଖେଇକି ମନରେଗା କାମ ପାଇଁ ବିଡାଏ ନୋଟ ଲାଞ୍ଚ ନେଇକି ଭାଇରାଲ ହେଇଥିଲେ। ଇଏ ମାସେ ତଳେ କଥା ମନେ ନାହିଁ ନା କ'ଣ ବା? ଦେଖୁନାହାନ୍ତି ପୁରୁଣା ଭିଡ଼ିଓକୁ।
10 ଦିନ ହେଇଛି।
ଦେଖିଲେ ତ ଭାଇଙ୍କର ଆମର ପୁରୁଣା ଅଭ୍ୟାସ। ନା ନା ନା, ତମେ କହିଦେଲେ ହେଇଯିବ ନା କ'ଣ? ଭାଇଙ୍କ ମୁହଁରୁ ପୁଣି ଏ ବାବଦରେ ଶୁଣିବାକୁ ପଡ଼ିବ ନା ଆଉ। ଆଚ୍ଛା ଲକ୍ଷ୍ମୀ ଭାଇ, କ'ଣ କହିବେ ଏ ବାବଦରେ ଆପଣ?
ଡିସେମ୍ବର ମାସ ହେଇଥିଲା ଏଟା। ଆମର ବୋରକାନୀ ଗାଁର ଲୋକେ ମୋତେ ଚିଫ୍ ଗେଷ୍ଟ ହିସାବେ ଡାକିଥିଲେ ସାର୍, ଲକ୍ଷ୍ମୀ ପୂଜା ଏଇଟାରେ। ଆଉ ବୁଢ଼ା ବୁଢ଼ୀ, ବୁଢ଼ା ଗୋଟେ ନିଶ୍ଚୟ ନିରୀହ ଲୋକଟେ ଥିଲେ ସାର୍। ଆର୍ ସେ ମୋତେ ଏଇଟା କରୁଥିଲେ, ହସ୍ପିଟାଲ ଯିବାର ଲାଗତି କିଛି ଗୋଟେ ଦାନ କର। ମୁଇଁ ତ ସ୍ୱେଚ୍ଛାସେବୀ ଏ, ଗରିବ ଦୁଃଖୀକି ନିଶ୍ଚୟ କିଛି ମୁଇଁ ଏଇଟା କରସି ସାର୍। କିଏ ଗରିବଟେ କି କେନ୍ ହସ୍ପିଟାଲ କି କାଣା ଲାଗତି ଏଇଟା କଲେ ମୁଇଁ ବହୁତ ସାହାଯ୍ୟ କରସି ଆଜ୍ଞା।
ଆଉ ତାହେଲେ ସିଏ ସ୍ୱେଚ୍ଛାସେବୀ, ତେଣୁ କିଛି ଦାନ କରିଦେଲେ ଗରିବ ଗୁରୁବାଙ୍କୁ। ଆଉ ଭୁଲ କୋଉଠି କହୁନାହାନ୍ତି ଆଜ୍ଞା? ଆଜ୍ଞା, ଆମେ ଯାହା ଶୁଣିଲୁ, ଜିଲ୍ଲାପାଳ ମହୋଦୟ ଘଟଣାର ତଦନ୍ତ କରୁଛନ୍ତି, ଭୁଲ ଠିକ୍ ସେ ବାହାର କରିବେ। କିନ୍ତୁ ଆମେ ଆଉ ଏଠି ରହିବୁନି, ଆମେ ଆଗକୁ ପଳେଇବୁ।